ଓଡିଶା ବିଜେପି ଆପଣାଇବ ମଧ୍ୟପ୍ରଦେଶ ଫର୍ମୁଲା। ଆଶାୟୀ ପ୍ରାର୍ଥୀଙ୍କୁ ଆଗୁଆ ଦେବ ଟିକେଟ୍। ବିଜେଡିକୁ ଚେକ୍ ଦେବାକୁ ବିଜେପିର ମାଷ୍ଟର ପ୍ଲାନ୍। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜୟ ପରେ ରାଜ୍ୟ ବିଜେପି ଏବେ ଜୋସ୍ରେ ଅଛି। ଆଉ ରାଜ୍ୟରେ 2024ରେ ମଧ୍ୟପ୍ରଦେଶ ଫର୍ମୁଲା ଆପଣାଇବ ବିଜେପି। ଦଳ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଆଗୁଆ ଟିକେଟ୍ ଦେବାକୁ ଯୋଜନା କରୁଛି। ବିଶେଷକରି କଡ଼ା ଟକ୍କର ହୋଇଥିବା 40ଟି ସିଟ୍ରେ ଏମ୍ପି ଫର୍ମୁଲାରେ ଆଗୁଆ ଟିକେଟ୍ ଘୋଷଣା କରିପାରେ ବିଜେପି। ମଧ୍ୟପ୍ରଦେଶରେ 2018ରେ ବିଜେପି ହାରିଥିବା 34ଟି ଆସନରେ 2023 ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ଓଲଟି ଯାଇଥିଲା ଫଳାଫଳ। ଓଡ଼ିଶାରେ 2019 ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି 5000 ଭୋଟ ବ୍ୟବଧାନରେ 10ଟି ସିଟ୍ରେ ହାରିଥିବା ବେଳେ 5000ରୁ 10,000 ଭିତରେ 30ଟି ସିଟ୍ରେ ହାରିଥିଲା। ତେଣୁ ଏହି 40ଟି ସିଟ୍ରେ ଏମ୍ପି ଫର୍ମୁଲାରେ ଆଗୁଆ ଟିକେଟ୍ ଘୋଷଣା କରି ଆସନ ହାତେଇବାକୁ ଯୋଜନା କରିପାରେ ଦଳ। 2024 ନିର୍ବାଚନରେ ବିଜେଡି ବିପକ୍ଷରେ ଲଢ଼େଇ କରିବାକୁ କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ଗୁରୁମନ୍ତ୍ର ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ଏହି ଗସ୍ତ ସମୟରେ ବିଜେପି ବିଧାୟକମାନେ ରାଜ୍ୟ ସଭାପତିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟ ରାଜନୀତି ବିଷୟରେ ଆଲୋଚନା କରିପାରନ୍ତି। 22 ତାରିଖରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକ, ଏହାପରେ ତୁଙ୍ଗ ନେତୃତ୍ୱଙ୍କ ସହ ଆଲୋଚନା ନେଇ ସମୟ ଧାର୍ଯ୍ୟ ହୋଇଛି। ସେପଟେ ବିଜେଡି କହିଛି, ଓଡ଼ିଶାବାସୀ ବିଜେଡି ସହିତ ଅଛନ୍ତି, ବିରୋଧୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। ଚର୍ଚ୍ଚା ଜୋର ଧରିଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟରେ ହୋଇଥିବା ସେମିଫାଇନାଲ ଲଢ଼େଇ 3-2ରେ ଜିତି ନେଇଛି ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶ ବିଜୟ ପରେ ରାଜ୍ୟ ବିଜେପିରେ ବି ନୂଆ ଉତ୍ସାହ ଭରି ରହିଛି। ଆଉ କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ଗୁରୁମନ୍ତ୍ର ପାଇବା ପରେ 2024 ପାଇଁ କିଛି ସ୍ୱତନ୍ତ୍ର ରଣନୀତି କରିବ ରାଜ୍ୟ ୟୁନିଟ୍। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।